ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଖିରୀ। ଏଇ ସିମେଇ ଖିରୀ ଫ୍ରିଜରେ ରଖିଲା ପରେ ଜମାରୁ ବି ବସିବନି। ବହୁତ ହି କ୍ରିମି କ୍ରିମି ଟେକ୍ସଚର୍ ଅଛି ଏଇ ସିମେଇ କ୍ଷୀରିର। ସମସ୍ତଙ୍କୁ ତ ମିଠା ଖାଇବାକୁ ବହୁତ ହି ଭଲ ଲାଗେ। ଏଇ ସିମେଇ ଖିରୀ ଆପଣ ଫ୍ରିଜରେ ରଖି 2 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଫଟାଫଟ ଆରମ୍ଭ କରିବା ଆଜିର ସିମେଇ କ୍ଷୀରିର ରେସିପି। ସିମେଇ ଖିରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି, ଆପଣ ଯେକୌଣସି ଘିଅ ନେଇପାରିବେ। ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଫ୍ରାଏ କରିନେବା କିଛି କାଜୁ ଏବଂ ଆଲମଣ୍ଡ। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଠି ନେଇପାରିବେ। କାଜୁ ଏବଂ ଆଲମଣ୍ଡକୁ ହାଲକା ଭାଜି ହେଇଗଲା ପରେ ବା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। କଢ଼େଇରେ ବଳି ପଡ଼ିଥିବା ଘିଅରେ ଆମେ ଦେଇଦେବା ଅଧା କପ୍ ସିମେଇ। ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ଏଇଠି ଆପଣ ଦେଖିପାରୁଛନ୍ତି, ସିମେଇ ଭାଜି ହେଇକି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଇ ସିମେଇରେ ଆମେ ଦେଇଦେବା ପାଣି। ମୁଁ ଅଧା କପ୍ ସିମେଇ ନେଇଥିଲି, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ଆଗ ମୁଁ ପାଣିରେ ଟିକେ ସିମେଇକୁ ସିଝେଇ ନେବି, ତାପରେ କ୍ଷୀର ଆଡ଼୍ କରିବି। କ୍ଷୀରକୁ ମୁଁ ଅଲରେଡ଼ି ବଏଲ୍ କରିକି ରଖିଛି। ପାଣିରେ ସିମେଇଟା ସିଝିଗଲା ପରେ ସେ ଆଉ ବେଶୀ କ୍ଷୀର ସୋକ୍ କରିପାରିବନି। ଆପଣ ଏଠି ଦେଖିପାରୁଛନ୍ତି, ସିମେଇ ପାଣିକୁ ସୋକ୍ କରି ନେଇଛି ଏବଂ ସିଝି ମଧ୍ୟ ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସିଝିନି, ହାଲକା ହାଲକା ସିଝିଛି। ବର୍ତ୍ତମାନ ଏଥିରେ ମୁଁ ଅଧା ଲିଟର କ୍ଷୀର ଦେଇଦେଲି, ଯାହାକୁ କି ମୁଁ ବଏଲ୍ କରିକି ରଖିଥିଲି। କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା ଏବଂ ହାଇ ଫ୍ଲେମ୍ରେ ଏହାକୁ ଟିକେ ଫୁଟିବାକୁ ଦେବା। ଆପଣ ଏଠି ଦେଖିପାରୁଛନ୍ତି, ସିମେଇ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା, ଯାହାଫଳରେ କ୍ଷୀରଟା ଆମର ଟିକେ ବହଳିଆ ହେଇଯିବ ଏବଂ ସିମେଇ ମଧ୍ୟ ଟିକେ ଆହୁରି ଫୁଲିଯିବ। ଆପଣ ଏଠି ଦେଖିପାରୁଛନ୍ତି, ସିମେଇ ଆମର ଭଲ ଭାବରେ ଫୁଟିଗଲାଣି। ସିମେଇ ଫୁଟିବାର ଏଠି 15 ମିନିଟ୍ ହେଇସାରିଲାଣି ଏବଂ କାଫି କ୍ଷୀର ମଧ୍ୟ ସୋକ୍ କରିସାରିଲାଣି ସିମେଇ ଏବଂ ଭଲ ଭାବରେ ଫୁଲି ମଧ୍ୟ ଗଲାଣି। ମୁଁ ଗୋଟେ ସିମେଇକୁ ଏଠି ଚେକ୍ କରି ନେଉଛି, ସିମେଇ ଆମର ସିଝିଛି ନା ନାହିଁ ଦେଖିବା। ସିମେଇ ତ ଆମର ଏଠି ଭଲ ଭାବରେ ସିଝି ଯାଇଛି। ସିମେଇ ସିଝିବାକୁ ତ ବେଶୀ ଟାଇମ୍ ଜମାରୁ ବି ଲାଗେ ନାହିଁ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କଣ୍ଡେନ୍ସ ମିଲ୍କ। ମୁଁ ଏଠି ଅଧା କପ୍ କଣ୍ଡେନ୍ସ ମିଲ୍କ ନେଇଛି, ଯାହାକୁ ଆମେ ଦେଇଦେବା। ତା ସହିତ ଦେଇଦେବା ଚିନି। ମୁଁ ଏଠି 5 ବଡ଼ ଚାମଚ ଚିନି ନେଇଛି। ମୁଁ ଟିକେ କମ୍ ମିଠା କରିଛି, ଯେହେତୁ କଣ୍ଡେନ୍ସ ମିଲ୍କ ବି ମିଠା ଥାଏ, ତେଣୁକରି ମୁଁ ଏଥିରେ ଚିନି କମ୍ ଆଡ଼୍ କରିଛି। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି ବା ନିଜ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଏ ସବୁ ଜିନିଷକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଠି 3 ମିନିଟ୍ ହେଇସାରିଛି। ସିମେଇ ଆମର ଭଲ ଭାବରେ ପୁଣି ଥରେ ଫୁଟି ବି ସାରିଛି। ସିମେଇ ବର୍ତ୍ତମାନ ହେଇସାରିଛି। ଯେହେତୁ ଆମେ ଏହାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇବା, ତ ସେଥିଲାଗି ମୁଁ ଆକୁ ବେଶୀ ବହଳିଆ କରୁନି। ବେଶୀ ବହଳିଆ କଲେ କ'ଣ ହେବ ନା, ଫ୍ରିଜରେ ରଖିଲା ପରେ ଇଏ ଆହୁରି ବହଳିଆ ହେଇଯିବ। ତେବେ ମୁଁ ଏଥିରେ କଟା ଡ୍ରାଏ ଫ୍ରୁଟ୍ସ ପକାଇ ନେଲି, ଯାହାକୁ କି ମୁଁ ଘିଅରେ ଫ୍ରାଏ କରିକି ରଖିଥିଲି। ତା ସହିତ ଗୁଜୁରାତିର ଗୁଣ୍ଡ ଦେଇଦେଲି ଅଧା ଚାମଚ। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଅଧଘଣ୍ଟା ବାହାରେ ରଖିବା ଥଣ୍ଡା ହେବା ପାଇଁ। ବାହାରେ ଟିକେ ଥଣ୍ଡା ହେଇଗଲା ପରେ ଫ୍ରିଜରେ ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ରଖିନେବି, ତାପରେ ଯାଇକି ଏହାକୁ ସର୍ଭ କରିବା। ସିମେଇ ଆପଣ ଚାହିଁଲେ ଟିକେ ଗରମ ଗରମ ଖାଇପାରିବେ। ଯଦି ଗରମ ଖାଉଛନ୍ତି ତେବେ ଏହାକୁ ଆଉ ଟିକେ ଫୁଟେଇକି ଗାଢ଼ା କରିନେବେ। ଯଦି ଏହାକୁ ଥଣ୍ଡା କରିକି ଖାଉଛନ୍ତି ତେବେ ଏହିପରିକା କନସିଷ୍ଟାନ୍ସି ରଖିବେ, ଯାହାଫଳରେ ଫ୍ରିଜରେ ରଖିଲା ପରେ ବି ଏଇଟା ବସିବନି, ଜମାରୁ ବି ଶୁଖା ଶୁଖା ହେବନି। ଦେଖନ୍ତୁ, ଏହାର କନସିଷ୍ଟାନ୍ସି ବର୍ତ୍ତମାନ ଏମିତି ହିଁ ଅଛି। ଏହାକୁ ଫ୍ରିଜରେ ରଖିଲା ପରେ ଏଇଟା ଆହୁରି ଟିକେ ଥିକ୍ ହେଇଯିବ। ଅଧଘଣ୍ଟା ବାହାରେ ରଖି ତାପରେ ଗୋଟେ ଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିନେଇଥିଲି। ଆପଣ ଏଠି ଦେଖିପାରୁଛନ୍ତି ସିମେଇର କନସିଷ୍ଟାନ୍ସି। ପରଫେକ୍ଟ ସିମେଇ ଖିରୀ ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ସିମେଇ କେତେ ଗାଢ଼ା, କେତେ କ୍ରିମି ଦେଖାଯାଉଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏହିପରିକା ସିମେଇ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏହାକୁ ଥଣ୍ଡା ଖାଇପାରିବେ କିମ୍ବା ଗରମ ମଧ୍ୟ ଖାଇପାରିବେ ଏବଂ ଏହି ସିମେଇକୁ ଆପଣ ଯେତେ ସମୟ ବି ଫ୍ରିଜରେ ରଖିବେ, ଏହାର କନସିଷ୍ଟାନ୍ସି ଜମାରୁ ବି ବଦଳିବନି।
ସିମେଇକୁ ସର୍ଭ କରିସାରିଲା ପରେ ଏହାପରେ ଗାର୍ନିସିଂ କରିନେବା କିଛି ଡ୍ରାଏ ଫ୍ରୁଟ୍ସ, ଯାହାଫଳରେ ସିମେଇ ଆମର ଦେଖିବାକୁ ସୁନ୍ଦର ଲାଗିବ। ମୁଁ ଏଠି ଆଲମଣ୍ଡ, କାଜୁ ଏବଂ କିଛି ପିସ୍ତାରେ ଗାର୍ନିସିଂ କରିନେଇଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଥଣ୍ଡା ଥଣ୍ଡା ମିଠା ମିଠା ସିମେଇ ଖିରୀ। ନିଶ୍ଚିତ ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ। ସମସ୍ତେ ତ ସିମେଇ ନିହାତି ଘରେ ବନାଉଥିବେ, କିନ୍ତୁ ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା ଥାଏ। ତେବେ ମୁଁ ଏଇ ପ୍ରୋସେସ୍ରେ ଯେଉଁ ସିମେଇ ପ୍ରସ୍ତୁତ କଲି, ଆପଣମାନେ ଥରେ ଏଇ ସିମେଇକୁ ଘରେ ପ୍ରସ୍ତୁତ କରିକି ଦେଖନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ସିମେଇର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସିମେଇର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।